ଆଜକା ମୁଇଁ 500 ଟଙ୍କିଆ ଶାଢ଼ୀଟେ ଘିନଲି।
ଇ ବୁଆ, ବହୁତ ବଢ଼ିଆ କଲୁ 500 ଟଙ୍କା ଶାଢ଼ୀଟେ ଘିନି କରି। ବେଶୀ କମଉଛୁ ତ।
ଆ କାଁ ଘିନଲି ଯେ କାଁ ଅସୁବିଧା କଲି ହୋ?
ଅସୁବିଧା ଆଉ କାଣା କରୁଛୁ? ସବୁ ନୋକସାନି କରୁଛୁ।
ଖାଲି ମୁଇଁ ନ ନକସାନି କରୁଛେ, ଆଉ ତୁମେ କିଛି ନି କରବାର ନି?
କାଏଁ ନୋକସାନିଟା କଲି କହ?
ସୋଚ ସୋଚ, 5000 ଟଙ୍କା ପରେ ହୋ ଉଡ଼େଇ ଦେଲ।
ମେକାନିକ କେ ଟିଭି ସଜାବାର କେ ଦେଇଥିଲି, 5000 ଟଙ୍କା ନି ଦେତି?
ଆଉ ମୁଇଁ 500 ଟଙ୍କିଆ ଶାଢ଼ୀଟେ ଘିନଲି ଯେ କାଁ ହେଲା?
ଆଇବ 200 ଟଙ୍କା ଫିର ଶାଢ଼ୀ ମିଲୁଛେ, ଆରୁ 500 ଟଙ୍କାଟେ ଘିନିକରି ପଇସାକେ ବର୍ବାଦ କରୁଛୁ।
ଆଚ୍ଛା, ଆଉ ତୁମେ କେନ୍ କାରବାର କଲ? ଦୁନିଆ ଭିତରେ ଯାହିଁ ଫେର ଯିବ, 5000 ଥି ନୂଆ ଟିଭି ମିଲୁଛେ, ସୋଚ ହେନ୍ତା ମିଲୁଛେ ନୂଆ ଟିଭି। ଆଉ ତୁମେ ଟିଭି ସଜାବାର କେ ଯଦି 5000 ଟଙ୍କା ଦେଲ ନ ବୋଲେ ତୁମର ନୁ ବୁର୍ବକ ଆଉ ଦୁନିଆ ଥି ଅଛନ୍ କାଁ ହିସାବ କରି ପକ।
ବେଶୀ କଚକଚ କରନିବେ, ନି ହେଲେ ପିଠି ଲଦି ଦେବି ପୁରା ଗୁଟେ ବିଧା। ମତେ ରାଗ କରନି, କହି ଦଉଛେ।
ଏତି କଥା ଥି ମତେ ପିଠି ବିଧେ ଲଦି ଦେବ। ଆବ ପଶୁ କେନ୍ତା ପିଟସି ଯେ ପିଟ ତ ଦେଖିବି ହେ।
ଇ ବୁଆଗୋ, ତୁଇ ମତେ ଆଜା ବୋଲି କହିବୁ? ଦେଖବୁ କେଁ କେନ୍ତା କରବି ଯେ।
ଏ ଭାଇ ମାନେ, ତୁମ୍ଭେ ମାନେ ରାସ୍ତା ଘାଟ କିଛି ଗୁଟେ ନାଇଁ ଜାନଲ ବୋ। ତୁମର ଗାଲି ଗୋଲମାଲ ଦେଖିକରି ମୋର ମୁଡ ଟେନସନ ହେଇଗଲା ନ ବୋ। ଚୁପଚାପ ରହ ନ ବୋ। ଏ ଚୁପଚାପ ରହ ହୋ ଟିକେ।
ହଁ ବେ, ମୁଇଁ ଚୁପଚାପ ରହୁଛେଁ।
ଯେନ୍ ଗାଲି ଗୋଲମାଲ ହଉଛ ଠିକ ନୁହେଁ ବୋ। ହେ ଗାଲି ଗୋଲମାଲ ଥି ମତେ ମୁଲହେ ଭଲ ନି ଲାଗବାର ନ ବୋ। ମୁଇଁ ଟେନସନ ହେଇଗଲି ନ ବୋ। ହେଥି ଲାଗି ମୋର ମନ କେ ଫ୍ରି କରବା ଲାଗି ଗୀତ ଗୁଟେ ମତେ ଗାଇବାର କେ ଇଚ୍ଛା ଲାଗୁଛେ ବୋ। ବାଇଗନପାଲି ଷ୍ଟେସନ ଆସିଗଲାନ ଭାଇ, ବାଇଗନପାଲି ଷ୍ଟେସନ ଆସିଗଲାନ ଭାଇ, କାଇ କରି ଗାଲି ହେଉଛ ରେ ଦୁଇ, ହେଉଛ ରେ ଦୁଇ, ବାଇଗନପାଲି ଷ୍ଟେସନ ଆସିଗଲାନ ରେ ଭାଇ। ମୋର ଗୀତ ନୁ ତୁମେ କିଛି ବୁଝି ନାଇଁ ପାରଲ ନ କାଏ ବୋ? ତୁମର ବାଇଗନପାଲି ଷ୍ଟେସନ ଆସିଗଲାନ ବୋ, ଦୁହେ ଉତର ବୋ।
ଏ ବାବୁ, କେତେ ଟଙ୍କା ହଉଛେ ରେ?
20 ଟଙ୍କା ହଉଛେ ବୋ।
ମୁଇଁ 5 ଟଙ୍କା ଦେବି।
20 ଟଙ୍କା ଦିଅ ହୋ। ଏରକି ଲୋଭିଆ ଟିଅ କାଏ ହୋ? ସେ 20 ଟଙ୍କା ମାଗୁଛେ ଆଉ ତୁମେ 5 ଟଙ୍କା ଦେବି ବୋଲଛ। ଦେଇଦିଅ 20 ଟଙ୍କା।
ହଉ, ମୁଇଁ 10 ଟଙ୍କା ଦଉଛେଁ, ଏତ୍କି ଥି ଚଲେଇ ନେଇଯିବାର୍କେ ପଡ଼ବା।
ହଉ, କିଛି ତ କହି ନି ହେଲା, ଆଉ କାଁ କରବି? ଦିଅ ହେଲେ 10 ଟଙ୍କା, ଆଉ କାଁ କର୍ମା?
ଷ୍ଟେସନ ଆସିଲା ନବେ, ନି ଉତରୁନ କେଁ?
ହଁ ହୋ, ଉତରୁଛେ। ଏ ବାବୁ, ଉତରୁଛୁ ରେ।
ଏ ବାବୁ, ଉତରୁଛୁ ରେ? ହାୟ ରେ ବୁଆ, ମୁଇଁ ଥକି ଗଲି ନ।
ଖାଲି ତୁମେ ଥକି ଯାଉଥ ହୋ, ଆଉ କିଛି ନି କର।
ଗାଡ଼ି ଭିତରେ ତ ଯାହା ହିନିସ୍ତା କଲୁ କଲୁ, ଏଖାନ ଫେର କାଁ ହେଲା ମତେ ଘାଏ ଶାନ୍ତି ବସି ନି ଦେବାର ବେ?
ଆଦେ ଟଙ୍କା ପଇସା ସରିଗଲେ ଆଦେ ରନ୍ଧା ବଢା କରବି ଯେ ମୋର ହାତେ କିଛି ନି ଥିଲେ ପଛେ ଶାନ୍ତି ନି ପାଉଥିବୁ ନ।
ଫେର ଯାହା ତା କଥା ଗୁରା କହି ବସଲା। ଚୁପଚାପ ରହିବୁ କି ଦେବି କଷିକରି ଗୁଟେ ବିଧା?
ଏ ବା, ଏ ମା।
ଆ ବସ ମା, ଖଟେ ବସ।
ହଁ ଗୋ ବାପା, ବସୁଛେ।
ଆଉ ସ୍କୁଲନୁ ତ ଏଖେନ୍ ଆସିଲୁ ମା, ଭଲ ପଢ଼ାପଢ଼ି ହେଲାନି ନି?
ହଁ ବାପା, ସ୍କୁଲରେ ବଢିଆ ପଢା ହେଲା ଗୋ। ଆଉ ତୁଇ ଭଲ କରି ପଢୁଛୁ କି ନି ନୁନି? ହଁ ଗୋ ମା, ମୁଇଁ ଫେର ଭଲ କରି ପଢଲି। ମୋର ଆସିଲା ବେଲେ କାଁ ହେଲା ଯେ ଦୁହି ମା ବୁଆ ଝଗଡ଼ା ହଉଥିଲ କହ ତ? ଇ ଗାଡ଼ି ଥି ଆଇଲା ବେଲେ ତୋର ବାପାର ରକମ ତ ଜାନୁଛୁ।
ଖାଲି ମୋର୍ ରକମ ହେ, ଆଉ ତୋର ଆଉ କିଛି ରକମ ନୁହେଁ ସେ। ଏଖେନ୍ ଫେର ପାଇବୁ କାଁ ବିଧାଟେ?
ଇ ଯେଭେ ଦେଖିଲେ ଦୁହି ମା ବୁଆ ଲଢୁଥିସନ। ହେନ୍ତେ ଦୁହି ମା ବୁଆ ଲଢୁଥିବ ଯେ ମତେ କେନ୍ତା ଲାଗବା ଗୋ ବାପା ମା, ମତେ ମୂଲେ ଭଲ ନି ଲାଗବାର। ଯେନ୍ ଦିନେ ଦେଖିଲେ ତ ଲଢୁଥିସ, ଟିକେ ଫେର ମୁଇଁ ଶାନ୍ତି ପାଇ ନି ପାରଲି। କାଣା ଲାଗ୍ସି ଗାଲି ଝଗଡ଼ ହେଲେ ଯେ ମୁଇଁ ଭାବି ନି ପାରବାର। ହଉ, ଯାହା ହେଲା ହେଲା, ଛାଡ଼ ସେ କଥା। ଏ ବାପା, କୁବିପାଲି ଗାଁ ଥି ଗୁଟେ ଜାଗା ନେ ସତ୍ସଙ୍ଗ ହଉଛେ, ସେ ଜାଗା ନିକେ ସତ୍ସଂଗ୍ ନିକେ ମୋର ଯିବାର କେ ଇଚ୍ଛା ଲାଗୁଛେ, ଯିବି ଭେଲ ବାପା? ମା ଗୋ ମା, ଯିବି ଭେଲ ହେ ସତ୍ସଂଗ୍ ନିକେ?
କେନ୍ତାଟା ସତ୍ସଙ୍ଗ କହେସନ୍ ମୁଇଁ ତ ଜାନିନି ନୁନି। ତୁଇ ଯିବି କହୁଛୁ ବେଲେ ତୋର ଇଚ୍ଛା କି କାଁ କରି ମୁଇଁ ଭାଙ୍ଗବି? ଯିବୁ। କେଭେ ହଉଛେ ସେ ସତ୍ସଙ୍ଗ?
ଇ ଗୁରୁବାର ଦିନେ ଗୋ ବାପା, କୋବି ପାଲି ଗାଁଥି ସତ୍ସଙ୍ଗଟା ଭଲ ହେସି କହେସନ୍ ନୁନି, ଯିବୁନି ଯେ? ଯାହା ହଉ ରେ ବୁଆ, ସେ ସତ୍ସଙ୍ଗ ଜାଗା ନିକେ ହେଲେ ତ ମତେ ଛାଡ଼ଲ, ହେନୁ ହେଲେ କିଛି ଶିକ୍ଷାଟେ ପାଏମି।
ଇ ଗୁରୁବାର ବେଲେ କାଏଲେ କାଞ୍ଜି ନୁନି?
ବରବର ଫୁଟାନି ମାରସ, କାଲ ଗୁରୁବାର ଆଏ ଯେ ନି ଜାନି, ଜାନିକରି ଫେର ପଚାରୁଛ ଯେ। ହଉ ଗୋ ବାପା, ମୁଇଁ କାଲକେ ଯିବି। ଏ ମା, କାଲକେ ଯିବି ଗୋ।
ହଁ ରେ ନୁନି, ଯିବୁ।
ଯିବୁ ଯିବୁ, ମନା ନି କରୁ।
ଓମ୍ ଖಂ ବ୍ରହ୍ମ ପରମାତ୍ମନେ ନମଃ। ସର୍ବପ୍ରଥମେ ମୁଁ ପରମପିତା ପରମାତ୍ମାଙ୍କୁ ମୋର ପ୍ରଣାମ ଜଣାଉଛି। ତାପରେ ମୋର ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଓ ମୋ ଠାରୁ ଯେଉଁମାନେ ବଡ଼ ଅଛନ୍ତି ମୁଁ ତାଙ୍କୁ ନମସ୍କାର କରୁଛି ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଆଶୀର୍ବାଦ କରୁଛି। ଆଜିର ବିଷୟଟା ହେଉଛି ପରିବାର ଭିତରେ ଝଗଡ଼ା କାଁ ହେଲା ଯେ ହେସି। ଆମେ ଖାଲି ସବୁବେଳେ ନିଜର ଚିନ୍ତା କରୁଛୁଁ, କିନ୍ତୁ ଯାହାକେ ବିହା ହେଇଛୁଁ ସେ ତାର ଫେର ତ ଚିନ୍ତା କରବାର ଜରୁରୀ ହେ ନା। କିନ୍ତୁ ସେ ତାର ବିଷୟକେ ଚିନ୍ତା ନାଇଁ କରିକରି ଆମର ନିଜର ସ୍ୱାର୍ଥରେ ଖାଲି ଲାଗି ପଡ଼ସୁଁ। ମନେକର ଆମେ ଜଣେକେ କେନ୍ସି କାମଟେ ଦଉଛୁଁ, କିନ୍ତୁ କାମ ଦେବାର ଆଗରୁ ପହିଲେ ଚିନ୍ତାକେ କରବାର୍କେ ପଡ଼ବା ଯେ ସେ ତାର ପରିସ୍ଥିତିଟା କାଣା ଅଛି। ସେ ପରିସ୍ଥିତିକେ ପହିଲେ ବୁଝମା, ତାର ପଛେ ଯେ ଆମେ ତାହାକେ କାମଟେ ଦେମା। ସେଥିରେ ଝଗଡ଼ା କେବେ ନି ବାହାରେ। ଆଉ ବିନା ଭାବିକରି ଆମେ କାମଟେ ଦେଇଦେମା, ଆଉ ସେ ଯଦି ନାଇଁ ପାରେ ବୋଲଛେ, ସେ ଟାଇମ୍ ଆମେ ଯଦି ରିସ୍ମି ହେବା ସେଟା ଖରାପ। ସେ ଭେଲ ତାହାକେ ତାର ଦେହେ ହାତ ଗୋଡ଼ କେନ୍ସି ଖରାପ ଥିବା କି କେନ୍ସି ତାର ମୁଡ୍ ଦୁଖଉଥିବା କି କିଛି ଗୋଟେ ପ୍ରୋବ୍ଲେମ୍ ଥିବା, ସେଥିର୍ଲାଗି ଭେଲ ମନା କରୁଥିବା, ସେଟାକେ ଆମେ ନାଇଁ ଭାବିକରି ରିସ୍ମି ହେବାଟା ଠିକ୍ ନୁହେଁସି। ହେନ୍ତେ ସ୍ତ୍ରୀ ଫେର୍ ନିଜର ଲୋକେ କେନ୍ସି କାମଟେ ଦେବାର ଆଗରୁ ସେ ପହିଲେ ବୁଝବାର୍କେ ପଡ଼ବା ଯେ ସେ ତାର ସିଚୁଏସନ୍ଟା କାଣା, ସେ ତାର ଅବସ୍ଥାଟା କାଣା। ତାର ପଛେ ଯାଇ ସେ ଭାବିକରି ସେ ଫେର୍ ସେ ତାକେ କେନ୍ସି କାମଟେ ଦେବା ହେଲେ ସେଟା ଭଲ୍। ଆଉ ଭିନ୍ ଭାବିକରି ହଠାତ୍ କାମଟେ ଦେଇଦେବା ଆଉ ସେ ଫେର୍ ରିସ୍ମି ହେଲେ ସେଟା ଫେର୍ ତ ଖରାପ ହେ ନା। ରାମାୟଣ ଭିତରେ ଫେର୍ ସେଇ ଜିନିଷଟା ପାଇବ। ସୀତା ଯେନ୍ ଥିଲେ ନିଜର ସ୍ୱାର୍ଥକେ ଫେର୍ ଛାଡ଼ିକରି 14 ବର୍ଷ ବନବାସକେ ଯାଇଥିଲେ। ରାମଚନ୍ଦ୍ର ଯେନ୍ ଫେର୍ ଥିଲେ ସେ ଫେର୍ ନିଜର ଯେନ୍ ସତ୍ୟଟା ରକ୍ଷା କରିକରି ଯାଇଥିଲେ, ନିଜର ବାପାର କଥା ଫେର୍ ମାନିକରି ସେ ବନବାସ ଯାଇଥିଲେ। ସବୁଆଡ଼ୁ ଆମେ ଯଦି ଚିନ୍ତା କର୍ମା, ସେଥିରେ ନିଜର ସ୍ୱାର୍ଥ ଫେର୍ କିଛି ଛାଡ଼ବାର୍କେ ପଡ଼୍ସି। ସୀତା ଯଦି ନିଜର ସ୍ୱାର୍ଥକେ ଦେଖିଥିତେ, ଆଜକାଲ ସେ ସୀତାକେ କିଏ ପଚାରେ? ସେନ୍ତେ ଆଦର୍ଶ ସବୁ ରାମଚନ୍ଦ୍ର ରଖିଥିଲେ ବୋଲିକରି ରାମଚନ୍ଦ୍ରଙ୍କର ସଭେ ଆଜ୍ ଗୀତକେ ଗାଉଛନ୍। ଭରତର ଫେର୍ କାଣା ରାଜ୍ୟର ଲୋଭ ନାଇଁ ହେଇପାରିଥିଲା କାଇଁ? କିନ୍ତୁ ଭରତ ଫେର୍ ତାଙ୍କର ରାଜ୍ୟର ଉପରେ କେନ୍ସି ଲୋଭ ନିଥାଇ। ଲୋଭ ବଇଲେ ଥିଲା ତାଙ୍କର ବଡ଼ ଭାଇ ଉପରେ। ହିସାବ କଲେ ଲକ୍ଷ୍ମଣର ଫେର୍ କେନ୍ସି ସ୍ୱାର୍ଥ ନିଥାଇ। ତାଙ୍କର ଯଦି ସ୍ୱାର୍ଥ ଥିତା ତାହେଲେ ରାମଚନ୍ଦ୍ରଙ୍କର ସାଙ୍ଗେ ସେ ବନବାସ ନାଇଁ ଯାଇଥିତେ। ଆମେ ମହାପ୍ରଭୁ ଫେର୍ ଶିଖିବାର କଥା, ଯିଏକି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ, ପାଏନ୍, ପବନ ଯାହା ଦେଇଛନ୍ ସବୁକୁ ଆମକୁ, ସବୁ ଆମକୁ ଦେଇଛନ୍। ବାକି ସେଥିରେ ତାଙ୍କର କେନ୍ସି ସ୍ୱାର୍ଥ ନାଇଁନ, ନିସ୍ୱାର୍ଥ ଭାବେ ସେ କାମ କରୁଥିଲେ ଯାଉଛନ୍। ତ କମ୍ ସେ କମ୍ ଆମେ ଇ ଜିନିଷଟା ତ ଆମେ ଶିଖିପାର୍ମା ନା। କେନ୍ସି କାରଣରୁ କିଛି ଟଙ୍କା ଖର୍ଚ୍ଚ ହେଇଗଲା, ସେଥିରେ ଚିନ୍ତା କରବାର କାଣା? ଫିର୍ ଆମେ ସେ ଟଙ୍କାକେ କମେଇ ପାର୍ମା। କିନ୍ତୁ ସେ ଟଙ୍କା ତ ପଲେଇଗଲା, ଆଉ ଫିର୍ ସେଥି ଆମର ଝଗଡ଼ା କରବାର ଲାଭଟା କାଣା ଥିସି? ସେଥିର୍ଲାଗି ବୋଲିକରି ଅଧିକ ଲୋଭଟା ଫେର୍ ଠିକ୍ ନୁହେଁସି। କେନ୍ସି ଜିନିଷ କାହାକେ ଆମେ କିଛି କହିବାର ପୂର୍ବରୁ ଆମକୁ ପହିଲେ ଚିନ୍ତା କରବାକେ ପଡ଼ବା ଯେ ଯେନ୍ କଥାଟା ଆମେ କହୁଛୁଁ ବାସ୍ତବରେ ସେଟା ଯୋଗ୍ୟ କଥାବାର୍ତ୍ତା ଏ କି ନୁହେଁସି। ତାର ପଛେ ଯାଇ ଆମେ ଭାବି ଚିନ୍ତି କରି କଥା କହିଲେ ସାରା ଦୁନିଆଟା ଠିକ୍ ଚାଲବା। କୁହା ହେଇଛେ, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ପ୍ରିୟ ଭାଷା ସମସ୍ତଙ୍କୁ କହିବ ବେଲେ ଯେ ତୁମେ ପ୍ରିୟ ଭାଷା ହିଁ ଶୁଣିପାରବ। ଆଉ ସବକୁ ଯେତେ କଟୁ କଥାବାର୍ତ୍ତା କହିବାଟା ସେଟା ଠିକ୍ ନୁହେଁସି। ଯେନ୍ ଭାଷାଟା ଆମେ କହେମା ରୁଚିକର ଲାଗୁଥିବାର କଥା। ମୁଇଁ କାଣା ଆଉ କହିବି? ମୁଁ ଏତ୍କି କହିକରି ମୁଇଁ ମୋର ପ୍ରବଚନକେ ସମାପ୍ତ କରୁଛେଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଏ ମିଲି, ଇ ପ୍ରବଚନଟା ଆଜ କେନ୍ତା ଲାଗଲା ବେ? ମତେ ବହୁତ ବଢିଆ ଲାଗଲା। ତାହେଲେ ମିଲି, ଆମେ ପଲାମା। ସରଲା ତ କାଇ କର୍ମା, ଯିମା ଆଉ ଭାଗୁ।
କେନ୍ତାଟା ସତ୍ସଙ୍ଗ ହେସି ଯେ ମୁଇଁ ନି ଜାନିଥାଇ ବୋଲିକରି ମତେ ଫେର୍ ହେ ନୁନି ଗଲା ପରେ ମତେ ଫେର୍ ଦେଖି ଯିବାର୍କେ ଇଚ୍ଛା ଲାଗଲା। ହେଥିଲାଗି ମୁଇଁ ଫେର୍ ପଲେଇ ଗଲି। ତୁଇ ଫେର୍ ମୋର୍ ପାଖେ ବସିଥିଲୁ କାଞ୍ଜି? ତୁଇ କାହାର ସାଙ୍ଗେ ଗଲୁ ଯେ ମୋର୍ ପାସ୍କେ ପଲେଇ ଗଲୁ?
ମୋର୍।
ସାଙ୍ଗ ଗୋଟେ ଥିଲା, ସେ ଆଗରୁ ପରେ ସତ୍ସଂଗ୍ ଯାଉଥିଲା। ବେଲେ ସେ ଫେର ଆଗରୁ କହିଥିଲା ଯେ ମୁଇଁ ନି ଯାଉଥିଲି, ଆଜ ଟିକେ ପଲେଇ ଯିବାର କେ ଇଚ୍ଛା ଲାଗଲା ଆଜ ଗୁରୁବାର ଦିନ କର, ଆଉ ହେଥିଲାଗି ଯାଇଥିଲି।
ହେ କୁବିପାଲି ଗାଁଟା ଫେର ବଢିଆ ଗାଁଟିଏ ଏବେ। ଇ ଚାରିଆଡ଼େ ଜଙ୍ଗଲ ମିତାର ଗଛ ଗୁରା ସବୁ ଲଗେଇ ଦେଇଛନ୍, କେଡ଼େ ସୁନ୍ଦର କରି ସଜେଇ ଦେଇଛନ୍ ଯେ ନି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବୁ ବେ।
ହେ ହଲ୍ ଭିତର ଫେର ଏନ୍ତା ସଜେଇ ହେଇଛେ ନି, ଘୋର ଘୋର ହେଇଯିବ।
ସେ ଯେନ୍ତା ହଉ, ସତ୍ସଙ୍ଗଟା କେନ୍ତା ଲାଗଲା?
ନି କହନ, ମୁଇଁ ବହୁତ ପସ୍ତେଇ ହେଲି। ଏନ୍ତା ଶିକ୍ଷା ଗୁଡ଼ା ଦେଲା ସେ ଲୋକ, ଆର୍ ଏନ୍ତା ଶିଖଲି ଯେ ମୋର୍ ନିଜର ଭୁଲ କେ ଫେର ମୁଇଁ ଦେଖିଲି। ନା ହୋ, ସେ ଯେନ୍ତା ହଉ, ମୁଇଁ ତୁମର ପ୍ରତି ଅନ୍ୟାୟ କରିଦେଇଛେ ଗା, ତମକୁ ଆ ଯା କେତେ କଥା କହିଦେଇଛେ, କେତେ ହିନିସ୍ତା କରିଦେଇଛେ, ମତେ ଟିକେ ମାଫ କରି ପାରବ କାଁ ହୋ?
ତୁଇ ବେଡ଼ି ହେଲୁ କେଁ? ନିଜର ସ୍ତ୍ରୀ କେ କେହି ମାଫ ନି କରେ। ଯଦି ତତେ ମାଫ ନି କରବି ବେଲେ ମୁଇଁ ଚଲବି କେନ୍ତେ କରି? ତତେ ମାଫ କରିଦେଇଛେଁ।
ମୁଇଁ ତମକୁ ଆଉ ଥରେ ଜୁହାର କରି କହୁଛେ ହୋ, ମତେ ମାଫ କର।
ଡବଲ ଥର ତ ତୁଇ ନି କହିଲେ ଚଲେନି। ହଉ, ମୁଇଁ ଫେର ଆଉ ଥରେ କହିଦଉଛେଁ, ତତେ ମାଫ କରିଦେଇଛେଁ। ଭଲ କରି ଦୁହେଁ ଚଲମା।
ଏ ବାପା, ମୁଇଁ ଆସି ଆଇଲି ନ।
ଆଜ ତୋର ଲାଗି ବୋଲି ନୁନି ଆମର ଗାଲି ଝଗଡ଼ା ସବୁ ବନ୍ଦ ହେଲା। ଯଦି ତୁଇ ଇ ରାସ୍ତାଟା ଆମକୁ ନେଇ ଦେଇଥିତୁ, ତାହେଲେ ତ ଆମେ ସବୁଦିନ ଅଶାନ୍ତି ହେଇକରି ଥିତୁ।
ହଁ ରେ ନୁନି, ଏଟା ଭଲ ରାସ୍ତାଟେ ଦେଲୁ ଏଟା, ନାଇଁ ତ ଆମେ ସବୁଦିନ ଗାଲି ଝଗଡ଼ା ହଉଥିତୁ। ଇ କଥା ତୁମେ କେନ୍ତା କହୁଛ ଗୋ ମା ବାପା?
ହେ କଥା ହିଁ ସତ ଆଏ ନୁନି। ମା ବାପା ହେଇକରି ଛୁଆକୁ ରାସ୍ତା କି ଆନସନ୍, କିନ୍ତୁ ଆମେ ଏନ୍ତା ମା ବାପା ଦୁଇଟା ଆଉଁ, ତୁଇ ରାସ୍ତା ଦେଲୁ ଯେ ସେଠି ଆମେ ଶିକ୍ଷା ପାଇଛୁ।
ଏ କଥା ସତ ରେ ନୁନି, ତୋ ରାସ୍ତା ଠିକ ଚାଲୁ ବେଲେ, ଆମେ ସତ୍ସଂଗ୍ କି ଗଲୁ ବେଲେ ଏଇଟା ଆମେ ନିଜର ନିଜର ଭୁଲକେ ବୁଝିକରି ଆମେ ଏଇଟା ଦୁହେଁ ପଟି ଯାଉଛୁ। ଯେ ଇ କଥା ତୁମେ କେନ୍ତା କହୁଛ ଗୋ ବାପା ମା?
ଆରେ କେନ୍ତାଟା ସତ୍ସଙ୍ଗ ହେସି ବୋଲି ମୁଇଁ ନି ଜାଣିଥାଇ ନୁନି, ତୋର ମା ଫେର ନି ଜାନିଥାଇ। ବେଲେ ତୁଇ ଯାଇ ସାରବାର ପଛେ ଆମେ ଭାବଲୁ କାଁ ନାଟକ ପାର୍ଟି କି କାଁଟା ସତ୍ସଙ୍ଗ ନାଟ ହଉଛେ କାଁ ବୋଲିକରି ଆମେ ଦୁହେଁ ଯାଇଥିଲୁ। କିନ୍ତୁ ଏମିତି ଲୋକ ବସିକରି ଶାନ୍ତି ଶୃଙ୍ଖଳାରେ ବସିକରି ପ୍ରବଚନ ହେସି ଆଉ ଭଲ ଭଲ ଶିକ୍ଷା ମିଲବାର କେ ମିଲସି, ଇ କଥା ଆମେ ଜାନି ନି ଥାଇ। ସେ ନେ ଆମେ ଜାନଲୁ।
ବେଲେ ଗୋ ବାପା, କାଣା ତୁମେ ଦୁହେଁ ସତ୍ସଂଗ୍ ଯାଇଥିଲ ଭେଲ? ହଁ ରେ ନୁନି, ଆମେ ଦୁହେଁ ସତ୍ସଂଗ୍ ଯାଇଥିଲୁ।
ହଁ ରେ ନୁନି, ଆମେ ଦୁହେଁ ସତ୍ସଙ୍ଗ ଯାଇଥିଲୁ।
ହେଇଟା ତ ମୁଇଁ ଚାହୁଁଥିଲି ଗୋ ମା ବାପା, ଦୁହେଁ କେନ୍ତେ କରି ଶାନ୍ତି ଥି ରହ, ମୁଇଁ ଫେର ଶାନ୍ତି ଥି ରହେସି, ଘରକେ ଆମର ଖୁସିଟା ଫେରି ଆସୁ ବୋଲି ମୁଇଁ ଚାହୁଁଥିଲି। ଯାହା ହଉ, ଆଜକା ସେ ଖୁସି ମତେ ମିଳିଗଲା, ଏଥି ମୁଇଁ ବହୁତ ଶାନ୍ତି ଅଛି। ଇନୁ ସାରା ଦୁନିଆ ଶିଖିଥାଉ ଯେ ସତ୍ସଂଗ୍ କେ ଗଲେ କାଣା ହେସି।
ଇନୁ ସାରା ଦୁନିଆ ଶିଖିଥାଉ ଯେ ସତ୍ସଙ୍ଗ କେ ଗଲେ କାଣା ହେସି।